ପୀୟୁଷର ଏଇଟା ଭୁଲ, ତାଙ୍କୁ ଟଙ୍କାଟା ଫେରେଇ ଦେବାଟା। ପୀୟୁଷ ଫେରେଇ ଦେଲା ସେ ବୋକା। ମୁଁ କେବେ ଟଙ୍କା ତାଙ୍କୁ ଫେରେଇ ନଥାନ୍ତି। ଏଗ୍ରିମେଣ୍ଟ ଚିରି ଦେଇଥାନ୍ତି ସେ ଏଗ୍ରିମେଣ୍ଟ। ନେତା ମନ୍ତ୍ରୀକୁ ଧରି ଆଜି ଗରିବକୁ ନ୍ୟାୟ ନ ଦେଇ ସେମାନଙ୍କୁ ମାରି ଦେଉଛି ଆଜ୍ଞା। ଏ ଟଙ୍କା ଯେଉଁ ପାଖରେ, ନ୍ୟାୟ ତା ପାଖରେ। ଖାଲି ଈର୍ଷା କରୁନାହାନ୍ତି ଆଜ୍ଞା, ଧମକ ବି ଦେଉଛନ୍ତି ମାରିଦେବା ପାଇଁ। ସେମାନେ ଆଜି ମୋତେ ମାରିବା ପାଇଁ ପଛଉନାହାନ୍ତି। ମୋତେ ଆଜି ଖାଲି ଧମକ ନୁହଁ, ଏବେ ମୁଁ ବନ୍ଦ ଘରେ ଲୁଚିକି ରହିବାକୁ ପଡ଼ୁଛି। ମୈତ୍ରୀ ପାଇଁ ଯେତକ ବଡ଼ ବଡ଼ ମାଲିକମାନେ ହିଁ ଦାୟୀ। ଅୟୋ ହେ ବାବୁମାନେ, ବଡ଼ ଲୋକେ ବାବୁମାନେ, ଯାତ୍ରାପାଟି ବଡ଼ ବଡ଼ ମାଲିକ, ରାତି ରାତିର ସ୍ୱପ୍ନ ଦେଖି ମନ୍ତ୍ରୀ ହେବାର ମନ ରଖି ରାତିକ ଭିତରେ ଦି ଦିଟା ପାର୍ଟିର ସ୍ୱପ୍ନ ଆପଣ ଦେଖୁଛନ୍ତି। ଧଉଳି ଗଣନାଟ୍ୟ ଯେତେବେଳେ ଆକ୍ସିଡେଣ୍ଟରେ ଲୋକମାନେ ମରିଗଲେ, ତାଙ୍କ ଘରେ ପହଞ୍ଚି ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆପଣ ଟଙ୍କା 500 ବି ଦେଇନାହାନ୍ତି। ଯନ୍ତ୍ରଣାରେ ଭୋଗୁଥିବା ପେଟି ଉପରେ ଗୋଟେ ଛୋଟ କଳାକାର ଜୀବନକୁ କେବେ ପଚାରିଛନ୍ତି? ତା ଗରିବ ମା କ'ଣ କରୁଛି, ତା ଭଉଣୀଟିଏ ବାହା ହେଇପାରୁଛି କି ନାହିଁ ଯୌତୁକ ବିନା? ହେଲେ ଇଏ ମାଲିକକୁ ଟଙ୍କା ନ ଦେଇକିରି ମାରି ଦେଇଥାନ୍ତି ଏ ମାଲିକମାନଙ୍କୁ ସବୁ। ଏ ମାଲିକମାନେ ଆମ ଓଡ଼ିଶାର ଝିଅମାନଙ୍କ, ବୋହୂମାନଙ୍କ ଇଜ୍ଜତ ନିଲାମ କରୁଛନ୍ତି ଏ ଯାତ୍ରା ପାର୍ଟିର ମାଲିକ। ନିଶା ମହାରଣା, ଏ ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ଏ ମିଷ୍ଟି, ଆଉ ବାକି ରହିଲେ ଯେଉଁ ସବୁ ରହିଲେ ନଙ୍ଗୁଳିମାନଙ୍କୁ କିଏ ଅଧିକାର ଦେଇଛି, ପେଣ୍ଡାରେ ଅଧିକାର ଦେଇଛି ନାଚିବା ପାଇଁ? ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ନଷ୍ଟ କରିଛନ୍ତି ଯାତ୍ରା ପାର୍ଟି ମାଲିକ। ଆରେ ପଇସା ଯଦି ରୋଜଗାର କରି ଇଚ୍ଛା, ତମେ ଯାଇକି ଦେହ ବେପାର ସବୁ କର ମାଲିକମାନେ। ଗରିବର ଝିଅ ବାହା ହେଇପାରୁନି ସେ କଳାକାର ଭିତରୁ, ତା ପାଖରେ ପଇସାର ଅଭାବ, ତା ଦୁଃଖ ଶଙ୍କା ସିନ୍ଦୁରକୁ ଦେଖିନ, କେବଳ ଦେଖିଛ ରୁମ୍, ହୋଟେଲ, ଟଙ୍କା, ଭଲ ଖାଦ୍ୟ, ଗାଡ଼ି, ଲୋକ ଜୀବନକୁ ମାରିଦେବା।
ମା, ଯାତ୍ରାରେ ଏବେ ପୀୟୁଷକୁ ନେଇକି ବାଦ ବିବାଦ ଚାଲିଛି, କଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀକି ମୁଁ ନମସ୍କାର। ମୁଁ ଚିନୁ ଭିକାରୀ। ପ୍ରଥମେ ମୋତେ କ୍ଷମା ମାଗିବି ସାରା ଓଡ଼ିଶା ପାଇଁ। ଭିକାରୀ ହିସାବରେ ଯାହା କହିବି କ୍ଷମା ମାଗି ଦେଉଛି। ଆଗ ଟ୍ରେନରେ ଭିକ ମାଗି ରାମ ମନ୍ଦିର, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କରିଛି ନା।
ମାନେ ଅନାଥ ଆଶ୍ରମକୁ ଦେଲେ ଆପଣ ଭିକାରୀ ହେଇଗଲେ, ଆପଣ ଭଲ କାମ କଲେ।
ନାଇଁ ଆଜ୍ଞା, ଆପଣ ଭଲ କଥା କହୁଛନ୍ତି। ଯିଏ ଭଲ କାମ କରେ ତାକୁ କ'ଣ ଏ ଲୋକମାନେ ଛାଡ଼ନ୍ତି? ଏମାନେ ପରା ତାକୁ ମାରିଦିଅନ୍ତି।
କିଏ ମାରିଦେଲା?
ଏ ସମାଜର ବଡ଼ ବଡ଼ ଲୋକମାନେ, ଯେଉଁମାନେ ଟଙ୍କାର ଅକମିକା ଦେଖେଇ, ଯେଉଁମାନେ ସୁପ୍ରିମକୋର୍ଟରେ ପହଞ୍ଚାଉଛନ୍ତି, କୋର୍ଟରେ ପହଞ୍ଚାଉଛନ୍ତି, ପଇସା ଫୋପାଡ଼ି ଦେଇ ନେତା ମନ୍ତ୍ରୀକୁ ଧରି ଆଜି ଗରିବକୁ ନ୍ୟାୟ ନ ଦେଇ ସେମାନଙ୍କୁ ମାରି ଦେଉଛି ଆଜ୍ଞା। ଏ ଟଙ୍କା ଯେଉଁ ପାଖରେ, ନ୍ୟାୟ ତା ପାଖରେ।
ଆପଣଙ୍କୁ କୋଉମାନେ କିଛି ଈର୍ଷା କରୁଛନ୍ତି?
ଖାଲି ଈର୍ଷା କରୁନାହାନ୍ତି ଆଜ୍ଞା, ଧମକ ବି ଦେଉଛନ୍ତି ମାରିଦେବା ପାଇଁ। ଯେଉଁ ନୟାଗଡ଼ ଝିଅକୁ ମୁଁ ଜୀବନ ଦେବା ପାଇଁ, ତା ନ୍ୟାୟ ଦେବା ପାଇଁ ଛିଡ଼ା ହେଉଛି, ଆଉ ଗୋଟେ ଝିଅକୁ ଏମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଗୋଟେ ସିଏ ଦୁଃଖୀ ଝିଅଟା ସାହାଯ୍ୟ କରୁନାହାନ୍ତି। ସେମାନେ ଆଜି ମୋତେ ମାରିବା ପାଇଁ ପଛଉନାହାନ୍ତି। ମୋତେ ଆଜି ଖାଲି ଧମକ ନୁହଁ, ଏବେ ମୁଁ ବନ୍ଦ ଘରେ ଲୁଚିକି ରହିବାକୁ ପଡ଼ୁଛି।
ଯିବା, ଆମେ କଥା ହେବା। ଏଇ ଯୋଉ ବାଦ ବିବାଦ ନେଇଛି, ଯାତ୍ରା ଯୋଉ ଚାଲିଛି, ପୀୟୁଷ ଏବେ ସମସ୍ତଙ୍କ ଆଗରେ ବ୍ୟାଡ୍ ବୟ ହେଇଯାଇଛି।
ପୀୟୁଷର କିଛି ବି ଭୁଲ ନାହିଁ।
କାହିଁକି ଦର୍ଶକ ତ ମାନେ କହୁଛନ୍ତି ପୀୟୁଷର?
ମୈତ୍ରୀ ପାଇଁ ଯେତକ ବଡ଼ ବଡ଼ ମାଲିକମାନେ ହିଁ ଦାୟୀ। କାହିଁକି? ଆଚ୍ଛା, ପ୍ରଥମେ ଯାତ୍ରା କଳାକାରମାନଙ୍କୁ ମୁଁ ନମସ୍କାର କରିବି, ବଡ଼ ବଡ଼ ମାଲିକ ସଂଘମାନଙ୍କୁ ମୁଁ ପ୍ରଣାମ କରିବି। ମୁଁ ଚିନୁ କହୁଛି। ଆପଣମାନେ କୋଟି କୋଟି ଟଙ୍କାର ମୂଲ୍ୟ କରି ଯେଉଁ କଳାକାରକୁ ସବୁ ରେଟ୍ କରୁଛନ୍ତି, ଆପଣ ଗୋଟେ ଗୋଟେ ହଡ଼ା ବେପାରୀ। ଆଚ୍ଛା, ତୁମ ପାଖରେ ଏତେ ଏତେ ଟଙ୍କା, କୋଟି କୋଟି ଟଙ୍କାର ସଉଦା କରୁଛନ୍ତି, ଗୋଟେ ପଟେ ମାଲିକକୁ, ଗୋଟେ ପଟେ କଳାକାରକୁ, ଆଉ ଗୋଟେ ପଟେ ନିକିତିର ଟଙ୍କାକୁ। ଯେତେବେଳେ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଇଗଲା, ତମ କୋଟି କୋଟି ଟଙ୍କା ଆଉ ତମ ମଣିଷ ପଣିଆ କେଉଁଠି ଥିଲା? ଅୟୋ ହେ ବାବୁମାନେ, ବଡ଼ ଲୋକେ ବାବୁମାନେ, ଯାତ୍ରାପାଟି ବଡ଼ ବଡ଼ ମାଲିକ, ରାତି ରାତିର ସ୍ୱପ୍ନ ଦେଖି ମନ୍ତ୍ରୀ ହେବାର ମନ ରଖି ରାତିକ ଭିତରେ ଦି ଦିଟା ପାର୍ଟିର ସ୍ୱପ୍ନ ଆପଣ ଦେଖୁଛନ୍ତି। ଆପଣ ଦେଖିଛନ୍ତି କେବେ ଯେଉଁ ପାଲ ତଳେ ବାଉଁଶ ବାନ୍ଧୁଥିବା ସେ ଜରି ଭିତରେ ବର୍ଷା ହେଉଥିଲା, ଯେତେବେଳେ ସାପ ବେଙ୍ଗ ଯନ୍ତ୍ରଣାରେ ଭୋଗୁଥିବା ପେଟି ଉପରେ ଗୋଟେ ଛୋଟ କଳାକାର ଜୀବନକୁ କେବେ ପଚାରିଛନ୍ତି? ତା ଗରିବ ମା କ'ଣ କରୁଛି, ତା ଭଉଣୀଟିଏ ବାହା ହେଇପାରୁଛି କି ନାହିଁ ଯୌତୁକ ବିନାରେ? କେଇଟା ଗରିବ ଲୋକକୁ ଆପଣ ଚାନ୍ସ ଦେଇଛନ୍ତି, ଚାନ୍ସ ତାକୁ ଟିକେ ଉପରକୁ ଯିବା ପାଇଁ? କେଇଟା ଗରିବ ଲୋକର ଦୁଃଖ ବୁଝିଛନ୍ତି? ଧଉଳି ଗଣନାଟ୍ୟ ଯେତେବେଳେ ଆକ୍ସିଡେଣ୍ଟରେ ଲୋକମାନେ ମରିଗଲେ, ତାଙ୍କ ଘରେ ପହଞ୍ଚି ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆପଣ ଟଙ୍କା 500 ବି ଦେଇନାହାନ୍ତି। ସେ ଲୋକଙ୍କ ଜୀବନ ଫେରେଇ ଦେବା ଦୂର କଥା, ସେ ଆକ୍ସିଡେଣ୍ଟ ସ୍ପଟ୍ ଉପରୁ ଗୋଟେ କଳାକାରର ମାଲିକମାନେ କେହି ଯାଇନାହାନ୍ତି, ଯାତ୍ରା ପାର୍ଟିର ମାଲିକମାନେ। ଏମାନଙ୍କୁ କିଏ ଅଧିକାର ଦେଲା ତିନିଟା ପାର୍ଟି କରିବେ, ଲୋକମାନଙ୍କୁ, କଳାକାରମାନଙ୍କୁ କୋଟି କୋଟି ଟଙ୍କା ତାକୁ ରେଟ୍ କରି ସେମାନଙ୍କୁ ବଳି ପକାଇବେ? ଏଥିପାଇଁ ଯାତ୍ରା ମାଲିକମାନେ ହିଁ ଦାୟୀ।
ଆଜି ପ୍ରମୋଦ ସ୍ୱାଇଁ ବଡ଼ ଅଭିଯୋଗ ଆଣିଛନ୍ତି, ପୀୟୁଷ ମୋଠୁ ବି ପଇସା ନେଇଛି। ଏପଟୁ ସଞ୍ଜୀବ ପାଢ଼ୀ ବି କହିଛନ୍ତି ପୀୟୁଷ ମୋଠୁ ବି ପଇସା ନେଇଛି।
ମୋ ପାଖରେ ମୁଁ କହିବି, ଯଦି ପୀୟୁଷର ଏଇଟା ଭୁଲ, ତାଙ୍କୁ ଟଙ୍କାଟା ଫେରେଇ ଦେବାଟା। ସେ ଜାଗାରେ ମୁଁ ଯାଇଥାନ୍ତି, ଏ ଯେଉଁ ପ୍ରମୋଦ ଆଉ ସେ ପଣ୍ଡା, ଏ ଦୁଇ ଜଣକ କିମ୍ବା ଯେତକ ବଡ଼ ବଡ଼ ଯାତ୍ରା ପାର୍ଟି ମାଲିକ ଯିଏ ସବୁ ଟଙ୍କାର ଅହମିକା ଦେଖାଉଛି, ସେମାନଙ୍କ ଟଙ୍କା ନେଇକିରି ସବୁ ସେ ପାଲ ତଳେ, ତମ୍ବୁ ତଳେ, ପେଟି ଉପରେ ଶୋଉଥିବା ଦୁଃଖୀ କଳାକାରମାନଙ୍କୁ ସେ ଟଙ୍କା ସବୁ ବାଣ୍ଟି ଦେଇଥାନ୍ତି। ପୀୟୁଷ ଫେରେଇ ଦେଲା ସେ ବୋକା। ମୁଁ କେବେ ଟଙ୍କା ତାଙ୍କୁ ଫେରେଇ ନଥାନ୍ତି। ଏଗ୍ରିମେଣ୍ଟ ଚିରି ଦେଇଥାନ୍ତି ସେ ଏଗ୍ରିମେଣ୍ଟ। ମରିଯାଏ ମୁଁ, ମୋ ପାଇଁ ଯଦି କେତେ 2 କୋଟି ଟଙ୍କା ଦିନେ ହେଇଥାନ୍ତା, ଦୁଇ ପାର୍ଟି ମାଲିକ ଦେଇଛନ୍ତି, ସେ ଟଙ୍କା ତ କେତେଟା ଗରିବ ଲୋକର ଭଉଣୀ ବାହା ହେଇଥାନ୍ତା। ସେ ପେଟି ତଳେ ତମ୍ବୁ ତଳେ ବଞ୍ଚୁଥିବା ଜୀବନର ତାଙ୍କ ପେଟକୁ ତ ଦାନା ମିଳିଥାନ୍ତା। ହେଲେ ଇଏ ମାଲିକକୁ ଟଙ୍କା ନ ଦେଇକିରି ମାରି ଦେଇଥାନ୍ତି ଏ ମାଲିକମାନଙ୍କୁ ସବୁ।
ଗୋଟେ କଳାକାରକୁ 50 ଲକ୍ଷ, 70 ଲକ୍ଷ କିଣିବା ଠିକ୍ କି?
ଆପଣ ପରା କହିଲେ ଜାଣିଛନ୍ତି। ଆଜି ଏ ଯେଉଁ କଳାକାର କଥା କହୁଛନ୍ତି, କଳାକାରକୁ ଟଙ୍କା ଦିଆ ହେଇକିରି ମୁହଁ ବନ୍ଦ କରାଯାଉଛି। ହେଲେ ଏ ମାଲିକମାନେ ଆମ ଓଡ଼ିଶାର ଝିଅମାନଙ୍କ, ବୋହୂମାନଙ୍କ ଇଜ୍ଜତ ନିଲାମ କରୁଛନ୍ତି। ଏ ଯାତ୍ରା ପାର୍ଟିର ମାଲିକ କେମିତି? ନିଶା ମହାରଣା, ଏ ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ଏ ମିଷ୍ଟି, ଆଉ ବାକି ରହିଲେ ଯେଉଁ ସବୁ ରହିଲେ ନଙ୍ଗୁଳିମାନଙ୍କୁ କିଏ ଅଧିକାର ଦେଇଛି? ପେଣ୍ଡାଲ ଅଧିକାର ଦେଇଛି ନାଚିବା ପାଇଁ? ମା ଶାରଳାଙ୍କ ପେଣ୍ଡାଲ, ଯେଉଁଠି କଳା ସଂସ୍କୃତି, ଯେଉଁଠି ପ୍ରଥମେ ଶାରଳାଙ୍କ ଭଜନ ଆସୁଛି, ଏ ନଙ୍ଗୁଳିମାନେ ଯାଇକି ଲଙ୍ଗଳା ହେବାର ପଛର କାରଣ ତାଙ୍କ ଯାତ୍ରା ପାର୍ଟି ମାଲିକର କେମିତି ଟିକେଟ୍ ବେଶୀ ସେଲିଂ ହେବ, ଆହୁରି ଗୋଟେ ଗୋଟେ ପାର୍ଟି ବଢ଼େଇବେ, ତିନି ଚାରିଟା ପାର୍ଟି ଗୋଟେ ଗୋଟେ ମାଲିକ କରିବେ। ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ନଷ୍ଟ କରିଛନ୍ତି ଯାତ୍ରା ପାର୍ଟି ମାଲିକ।
କିନ୍ତୁ ଦର୍ଶକ ତ ଦେଖୁଛନ୍ତି।
ଭାଇ, ଦର୍ଶକ ଖରାପ ବିଟା ଦେଖିବେ, ଭଲ ବି ଦେଖିବେ। ଆପଣ କୁହନ୍ତୁ, ମୋବାଇଲରେ ତ ଲଙ୍ଗଳା ଆସୁଛି, କେତେ ଲୋକ ମୋବାଇଲଟା ଲଙ୍ଗଳଟା କାଟି ଦେଉଛନ୍ତି ନା? ହେଲେ କଳାକାର ଯେଉଁମାନେ ଯାଉଛନ୍ତି ଦର୍ଶକ, ସେ ଦର୍ଶକ ତା ମା ଭଉଣୀକି ନେଇକି ଗଲାବେଳେ, ତା ମା ଭଉଣୀକି ନେଇ ଗଲାବେଳେ ଯାତ୍ରା ପାର୍ଟିରେ ଯେଉଁ ଲଙ୍ଗଳାମାନଙ୍କୁ ଦେଖୁଛି, ସେମାନେ ପ୍ରଥମେ ନିନ୍ଦା ଦେଇକି ଆସୁଛନ୍ତି ଯାତ୍ରା ପାର୍ଟି ମାଲିକ ଧିକ ଏକା ଜୀବନକୁ। ଆରେ ପଇସା ଯଦି ରୋଜଗାର କରି ଇଚ୍ଛା, ତମେ ଯାଇକି ଦେହ ବେପାର ସବୁ କର। ମାଲିକମାନେ, ଭଡ଼ୁଆ ମାଲିକମାନେ କାନ କରି ଶୁଣ, ତମେ ନିଜେ ଯାଇ ଦେହ ବେପାର କରି ଟଙ୍କା ରୋଜଗାର କର। ଏ ନଙ୍ଗୁଳିମାନଙ୍କୁ ପେଣ୍ଡାଲରେ ରଖି ଯାତ୍ରାମାନଙ୍କ ସଂସ୍କାରକୁ ନଷ୍ଟ କରି, ଆଉ ଏ ଯେଉଁ କଳାକାରମାନଙ୍କୁ ମୂଲ କରି କୋଟି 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 ଟଙ୍କା ଗଣୁଛ ହୋଟେଲରେ ଶୋଇକିରି, ଗୋଟେ କଳାକାର ଯେତେବେଳେ ମରିଯାଉଛି, କେଉଁଠି ମରିଯାଇଛି ତୁମ ମଣିଷ ପଣିଆ? କେଇଟା କେତେ କୋଟି ଟଙ୍କା ଗୋଟେ ଗରିବ କଳାକାର ମୃତ୍ୟୁ ଜୀବନକୁ ଦେଇଛ? ଖାଲି ମାଡ଼ ମାଡ଼ ଭାବ ଏମାନଙ୍କୁ ଟଙ୍କାର ଅହମିକା ଦେଖେଇକିରି ଗରିବ ଲୋକଙ୍କୁ ବିକା କିଣା କରି ଆଜି ପୀୟୁଷ ହଉ କି ମୁଁ ହୋଇ, ଏମାନଙ୍କୁ ଆଜି ବଳି ପଡ଼ିବାକୁ ପଡ଼ୁଛି। ଦରକାର ପଡ଼ିଲେ ଏମାନେ କେତେବେଳେ କେଉଁଠି କାହାକୁ ମାରିଦେବେ, କାରଣ ମର୍ଡ଼ର ହେଇଛି। ଗୌରୀ ଗଣନାଟ୍ୟର ମିଠୁ ଦାସ ମନିନିମିଆ ରୋଲରେ କରୁଥିଲେ ସିନ୍ଦୁର ହଜିଲା ଟିକିଲି ପାଇଁ ନାଟକରେ, ସେମାନେ ବି ମରିଗଲେ, ଆକ୍ସିଡେଣ୍ଟ ମରିଗଲେ ବୋଲି ସାରା ଦୁନିଆ ଜାଣିଲା। କିଏ ଜାଣେ, ହୁଏତ ଏ ଲୋକଙ୍କର ହାତ ନାହିଁ ତ। ଓଡ଼ିଶାବାସୀ ଜବାବ ରଖିବେ।
ସେ କେସ୍ କ'ଣ ହେଇଥିଲା ମନେ ଅଛି ସେତେବେଳେ?
ସବୁ ମନେ ଅଛି। ମୁଁ ତ ଯାତ୍ରା ପାର୍ଟିର ଗୋଟେ ଛୋଟ କଳାକାର ନା। ବର୍ଷା ଆସୁଥାଏ, ମାଘ ଫାଗୁଣ ସମୟ, ସନ୍ଧ୍ୟାବେଳୁ ଖବର ଆସିଲା ଏଇ ଭୁବନେଶ୍ୱର କଟକ ଭିତରେ ଯେଉଁ ମନିର୍ମିଆ ଚରିତ୍ରରେ କରୁଥିଲେ ଟିକିଲି ସିନ୍ଦୁର ହଜିଲା ଟିକିଲି ପାଇଁ ନାଟକର, ଆଜି ମିଠୁ ଦାସ ମରିଯାଇଛନ୍ତି ଆକ୍ସିଡେଣ୍ଟରେ। ଆପଣ କୁହନ୍ତୁ, ହୁଏତ କାଲି ପୀୟୁଷର ମୃତ୍ୟୁ ଯଦି ହୁଏ, ଏଇ ଯାତ୍ରା ପାର୍ଟି କଳାକାର ଦାୟୀ ହେବେ। ଆଉ ଆ ଦିହରେ ଯଦି ମୁଁ ଯୋଡ଼ି ହୁଏ, ମୋ ଗରିବ ଅନାଥ ଆଶ୍ରମ ମନ୍ଦିରର ମୁଁ ଗୋଟେ ସାମାନ୍ୟ ଭିକାରୀ, ମୋ ମୃତ୍ୟୁ ପଛରେ ଏଇ ଯାତ୍ରା ପାର୍ଟି କଳାକାର ଆଉ କେତୋଟି କିନ୍ନର ବି ଦାୟୀ ହେବେ।
କୋଉ କିନ୍ନର କିଛି ନାଁ ନେବେ?
ନା, ମୁଁ ନେଇପାରିବିନି କାହାର। ମୋ ପାଇଁ କିନ୍ନର ମାନେ ଭଗବାନ। ମୁଁ କାହା ପଛରେ ନାହିଁ, ମୋ ପଛରେ ଯିଏ ଅଛି ଭଗବାନ ତାର ବିଚାର କରି।
ଓକେ, ମାନେ ଦେଖିବା ଆମେ ପୀୟୁଷ ଦୁଇ ଛକିରେ କ'ଣ କରିବେ? ବହୁତ ଡିପ୍ରେସନ ଟେନସନରେ ଅଛି।
ଦେଖନ୍ତୁ, ପ୍ରଥମେ ପୀୟୁଷ ଭୁଲ କରିଛି ପଇସା ଫେରେଇ ଦେବାଟା। ମୋ ମତରେ ସେ ପଇସା ସବୁ ସେ ଗରିବମାନଙ୍କୁ ବାଣ୍ଟି ଦେଇଥାନ୍ତା, ଯାତ୍ରା ପାର୍ଟି ଛାଡ଼ି ଦେଇଥାନ୍ତା। ନହେଲେ ସେଇ ଯାତ୍ରା ପାର୍ଟିରେ ସେଇ ପଇସାରେ ନିଜେ ଯାତ୍ରା ପାର୍ଟି ତିଆରି କରିଥାନ୍ତା। ଏ ଯେଉଁ ମାଲିକମାନେ ନାଟକ କରି ରୋଲମାନଙ୍କୁ ମଣିଷକୁ ଜୀବନ କିଣୁଛି, ତମେ ମାଲିକମାନଙ୍କୁ ଗୋଟେ ଦିନ ପେଣ୍ଡାଲ ଛାଡ଼ିଲ, ତମେ ନିଜେ ରୋଲ୍ କର, ପୀୟୁଷ ଯାହା ରୋଲ୍ଟା କି ଅନ୍ୟ କଳାକାର ରୋଲ୍ଟା ତମେ ନିଜେ କର, କଳାକାର କରି ଦେଖାଅ କଳା। ତମେ ତ କଳା ତମଠି ନାହିଁ। ତମେ ଟଙ୍କା କଳି ରୋଜଗାର କରିବା ଜାଣିଛ, ଜୀବନ ମାରିଦେବା ଜାଣିଛ, ଦୁଃଖର ଦୁଃଖକୁ କେବେ ଦେଖିନ, ଦୁଃଖର ଗରିବ ପେଟକୁ କେବେ ଦେଖିନ। ଗରିବର ଝିଅ ବାହା ହେଇପାରୁନି ସେ କଳାକାର ଭିତରୁ, ତା ପାଖରେ ପଇସାର ଅଭାବ, ତା ଦୁଃଖ ଶଙ୍କା ସିନ୍ଦୁରକୁ ଦେଖିନ। କେବଳ ଦେଖିଛ ରୁମ୍, ହୋଟେଲ, ଟଙ୍କା, ଭଲ ଖାଦ୍ୟ, ଗାଡ଼ି, ଆଉ ଲୋକ ଜୀବନକୁ ମାରିଦେବା।